ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆମ ମା ଘରକୁ ଯାଇଛି ନୟାପଲ୍ଲୀ। ସେଠାରେ ରବିବାର ଛାଡ଼ ଖାଇ କରିବା ପାଇଁ ଭାଇ, ଭାଉଜ, ମା ସବୁ ଡାକିଥିଲେ, ଆସ ଘରକୁ ଆସ, ଏଠି ମିଶିକିରି ଖାଇବା ପିଇବା କରିବା। ତ ମୁଁ ଯାଇଥିଲି ସେଠିକି ଘରକୁ ଆଜି ରବିବାର ଦିନ। ଆଉ ଏଇଠି ମୋ ଝିଆରୀ ବସିକିରି କେମିତି ଦୁଷ୍ଟ ହେଉଛି, କ'ଣ ଜିଦ୍ଦି କରୁଛି, କ'ଣ ଉପରେ ରଖିଛି ଆଲମିରା ଉପରେ, ସେଇଟା ବାହାର କରିବା ପାଇଁ ଜିଦ୍ଦି କରୁଛି। ଆଉ ମୋର ଭାଉଜ ମାନେ ରୋଷେଇ କରୁଛନ୍ତି, ମଟନ୍ ହେଇଛି। ଆଉ ମୋ ବୋଉ ପାଇଁ ସାଧା, ବୋଉ ପାଇଁ ମାଛ ହେଇଛି। ଆଉ ମୋ ବଡ଼ ଭାଉଜ ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ସାଧାରେ ହେଇଛି। ଆଉ ବାହାରେ ସବୁ ମିଶିକି କରିଥାନ୍ତୁ, କିନ୍ତୁ ଟିକେ ବାହାରେ କାମ ଚାଲିଛି, ସେଥିପାଇଁ ଘର କାମ ଟିକେ କ'ଣ ଚାଲିଛି, ସେଥିପାଇଁ ବାହାରେ କରିହେଲାନି, ଘରେ ରୋଷେଇ ଘରେ କରାହେଉଛି। ଆଉ ଚାଲିଛି ସବୁ ପ୍ରିପାରେସନ୍। ମୁଁ ଏପଟେ ବସିକିରି, ମଟନ୍ ଆସିଥିଲା। ସାନ ଭାଇ କରୁଛନ୍ତି।
ସରିଗଲାଣି, ଆଉ ମୁଁ ଆଉ କଣ ଜାଣିଛି?
ମା ଖାଉଛି ତାର ଆଗେ, ତାକୁ ଖାଇବାକୁ ଦିଆହେଇଗଲା, ସେ ଆଗେ ଖାଇଦେଲା। ତାପରେ ଆମେମାନେ ସବୁ ବସିଲୁ। ତାର ମାଛ ହେଇଥିଲା, ସେ ତାର ଆଗେ ଖାଇଦେଲା। ଆଉ ଆମର ହେଇଥିଲା ମଟନ୍, କାକୁଡ଼ି ସାଲାଡ଼, ଆଉ ସାଧାରେ କୋବି, ଫୁଲକୋବି ତରକାରୀ ହେଇଥିଲା। ଏସବୁ ମିଶି ମାସିକି ବସିକି ତଳେ ଖାଉଛୁ। ସାନ ବଡ଼ ଭାଉଜ ସମସ୍ତେ ବାଢ଼ୁଛନ୍ତି, ବଡ଼ ଭାଉଜ, ସାନ ଭାଇ, ମୁଁ କାକୁଡ଼ି ସାଲାଡ଼ ବାଢ଼ୁଛି। ଆଉ ଏ ମୋର ସବୁ ଛୋଟ ଛୋଟ ଝିଆରୀ ମାନେ ବସି ପଡ଼ିଛନ୍ତି। ଚାଲିଛି ହିସାବ କରିକି ସବୁ ତାଟିଆରେ ବଢ଼ା ହେଉଛି ମାଂସ। ମୁଁ ବସି କାକୁଡ଼ି ସାଲାଡ଼ ବାଢ଼ୁଛି। ମୋ ଭାଇ, ସାନ ଭାଇ ଭାତ ବାଢ଼ୁଛି, ବଡ଼ ଭାଇ ଭାତ ଧରିଛି, ବଡ଼ ଭାଉଜ ମାଂସ ବାଢ଼ୁଛନ୍ତି।
ନାଇଁ, ଭାତ ମୁଁ କଣ ଖାଇବି? ମୁଁ ଭାତ କଣ ଖାଇବି?
ଦେଖା ଦେଖା।
ବେଶୀ ଖାଇବା କଥା ଖାଇବି। ଦେଉନୁ, ଦେ ମତେ, ଦେ, ବଡ଼ ଦେ, ମୁଁ ବାଢ଼ି ଦେବି।
ଏତିକି ଅଭି, ତୋର ଏତିକି?
ନାଇଁ, ସେଇଟା ଦଉନ, ମୁଁ ବାଢ଼ି ଦେବି ଭାତଟା।
ଏତିକି ଅଭି।
ଦେ, ମତେ ଦେଇଦେବେ, ବଡ଼ ଦେ।
ମତେ ରଖିଦିଅ, ସେମାନେ ଲୀଲା ହେରିକା ଯାହା ରାତିରେ ଖାଇବେ।
ନା ଲୋ, ତୁ ବେଶୀ ରଖ।
ଅଢେଇ ସ୍କୁଲ କୃପା କରି କଣ୍ଟା ଦବ ନଳି ନଳି।
କୋବିର କଣ୍ଟା ଦଉ।
ପକେଇଥିଲି।
ତାର ମନ ପଡୁନି ଯେ କଣ କରିବ ଯେ।
ଭାତ ବାଢ଼ି ଦଉଛି।
ଝୋଳ ଟିକେ।
ମୁଁ ଦେଇନି ଏପର୍ଯ୍ୟନ୍ତ।
ବେଶୀ ମାଂସ ଖାଆନି, ଦେହ ଖରାପ, ଛୋଟ ପିଲା ଯେତିକି ଖାଏ।
ନିଅ ନିଅ ନିଅ।
ଖାଉନି।
10 ବର୍ଷ ହବାକୁ ଆଉ।
ମାଂସ ଖାଇବା କଥା, ଅଧିକ ଖାଇବା ଭଲ ନୁହଁ।
ମୁଁ ଚାଲେ, ମୁଁ ଖୋଇଦେବି, ସେ ଯାଉନି।
ହଁ, ଏଠି ଖାଉନୁ, ଗୋଳେଇବି।
ହୁଁ, ଗୋଳେଇ ଦେବି।
ଚଣା ମାଂସ ଦେଇଛ?
ସେତିକି ଗୋଳେଇ।
କଲିଜା ଟିକେ ଦେଖ।
ମୁଁ ଏଇଟା ନେଇଯାଉଛି।
କଲିଜା ଟିକେ ଦେଖ କୋଉଠି।
ଦେଖୁଛି ଆଉ ତାକୁ ଦେଲ।
ତାକୁ ମୁଁ ଗୋଳେଇ ଦେବି।
ମୋ ବୋଉ ବସିକି ଟିଭି ଦେଖିକି କ'ଣ ତାର କହି ଚାଲିଛି। ଆଉ
ଚଲେଇଛି ବୋଉ ଆମର।
ଘର ଖଣ୍ଡେ କଲା ଆଉ ବାପ କାମ କଲା।
ରାତିରେ ଟିକେ ଆମେ ଆସିଥିଲୁ ପୁଅ ପାଇଁ ଡ୍ରେସ୍ କିଣିବା ପାଇଁ ମ୍ୟାକ୍ସ ରାଜମହଲ। ପ୍ରଥମାଷ୍ଟମୀ ଅଛି ଆଗରେ, ପୁଅ ପାଇଁ ଆସିଥିଲୁ ଡ୍ରେସ୍ କିଣିବା ପାଇଁ। ଆଉ ଘରୁ ଖାଇ ଦେଇକି ଟିକେ ରେଷ୍ଟ ନେଇକି ରାତିରେ ଆସିଲୁ।
ଚୁଡ଼ ହେଇକି ରହିବ, ଚୁଡ଼ ପୁରା ରହିବ।
ଅଣ୍ଟା ହବନି ବା।
ଗୋଟେ ପିନ୍ଧିକି ଦେଖିଦେବେ, ତା ସହିତ ସାର୍ଟ ଦେଖିବେ, ସାର୍ଟ ବି ଆସିଯିବ।
ବାଦଲ ସାର୍, 28,000 ପେଣ୍ଟ ଦେଖିଦେବେ।
ପୁଅ ପାଇଁ ଗୋଟେ ପ୍ୟାଣ୍ଟ ସବୁ ଦେଖୁଛୁ, କିନ୍ତୁ ତାର କେଉଁ ପ୍ୟାଣ୍ଟ ତାକୁ ହେଉନି। ତାର ଅଣ୍ଟା ଏତେ ସରୁ ଯେ ତାକୁ କୌଣସି ଜିନ୍ସ ପ୍ୟାଣ୍ଟ ହେଉନି। ବହୁତ କଷ୍ଟରେ ମିଳିଲା ଗୋଟେ। ଟ୍ରାଏଲ୍ କଲା, ସବୁ ସବୁ କରିକିରି ଗୋଟେ ପ୍ୟାଣ୍ଟ ନେଇକିରି ଆସିଲା। ସାର୍ଟ ଗୋଟେ, ପ୍ୟାଣ୍ଟ ଗୋଟେ ନେଇକିରି ଆସିଲା।
ଭଲ ଆସିବ, ଡେଙ୍ଗା ପିଲାଙ୍କ ଲୁକିଂଟା ସେଟା ଭଲ ଆସିବ। କଲର୍ ଦେଖିବେ, ବହୁତ କଲର୍ ବି ଅଛି। ଏଇଟା ଗୋଟେ ଟ୍ରାଏ କରି ଦେଖନ୍ତୁ।
ଲେଡ଼ିଜ୍ ମାନଙ୍କର ଭଲ ଥିଲା ଏଠୁ, ଭଲ ଲାଗିଲା। ଡ୍ରେସ୍ ଗୁଡ଼ା ବି ଭଲ ଭଲ ଥିଲା ଆଉ ସେ ପ୍ରାଇସ୍ ବି ଭଲ ରେଟ୍ ଥିଲା, କିଛି ଖରାପ ନାହିଁ। ଆଉ ସବୁ କିଣାକିଣି କରିଦେଲୁଣୁ, ଚାଲିଲୁ, ଏବେ ବାହାରିଲୁ ଘରକୁ। କିଣି ସାରିଲୁଣୁ। ହଜବେଣ୍ଡ ବିଲିଂ କରୁଛନ୍ତି। ଏବେ ଆମେ ତଳେ ଟିକେ ଯାଇକିରି, ମୋ ପୁଅ ଟିକେ ସେଠି ଟିକେ ଯାଇକିରି ଖାଇଦେବ ତଳେ। କହିଲା, ମୁଁ ଟିକେ ଖାଇବି, ବ୍ରେଡ଼୍ ଖାଇବି। ତା ପାଇଁ ଟିକେ ବ୍ରେଡ଼୍ ଖାଇଲା ସିଏ।
ତମର ପନିର ଦରକାର ତ? ହଁ, ପାଣି ସେପଟେ ଡ୍ରମ୍ ଅଛି, ସେଇଠି କୋଉଠି? ତମର ପନିର ଦରକାର ତ? ହଁ, ମୁଁ ଦେବି।
ବ୍ରେଡ଼୍ ସ୍ୟାଣ୍ଡୱିଚ୍।
କାହିଁ କାଳ ପାଣି ହେଇ ସେ ଡ୍ରମ୍ରେ ଅଛି।
ଖାଇଦେଇକି ଘରକୁ ବାହାରିଲୁ ଆଉ ପଳେଇଲୁ ଘରକୁ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।